ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମ ସମସ୍ତଙ୍କୁ CHSE education ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ଆମେ ବହୁତ ଦିନ ପରେ ଗୋଟେ ନୂଆ କ୍ଲାସ୍ ନେଇକି ଆସିଛେ, ଯେଉଁଥିରେ ଆମେ 2018 ମସିହାର ଯେଉଁ କୋଶ୍ଚିନ୍ ଆସିଥିଲା, ସେଇ କୋଶ୍ଚିନ୍ରେ କ'ଣ କ'ଣ ସର୍ଟ ଟାଇପ୍ ଥିଲା ତାକୁ ଦେଖିବା, ତାକୁ ଟିକେ ଆଲୋଚନା କରିବା, କେଉଁ ଟପିକ୍ରୁ ଆସିଥିଲା ସେସବୁ ଜିନିଷ ଆମେ ଜାଣିବା, ତାକୁ ଠିକ୍ସେ ଆଲୋଚନା କରିବା। ଏଥିରେ ଏଇ ଭିଡ଼ିଓରେ ଆମେ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା ନାହିଁ, କେବଳ ସର୍ଟ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଏବଂ ଭିଡ଼ିଓଟାକୁ ମୁଁ ଆଶା କରୁଛି ତୁମେ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ଏଇଥିରୁ କିଛିଟା ପ୍ରଶ୍ନ ମଧ୍ୟ ପରୀକ୍ଷାରେ ଆସିପାରେ। ତେଣୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ତୁମେ ଚ୍ୟାନେଲରେ ନୂଆ ଆସିଛ, ଚ୍ୟାନେଲଟାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର। ଆଉ ଯଦି ପୁରୁଣା ସବସ୍କ୍ରାଇବର ତୁମେ ଅଲରେଡ଼ି ଅଛ, ତାହେଲେ ଲାଇକ୍ ଆଉ ସେୟାର କରିଦିଅ ସାଙ୍ଗମାନଙ୍କ ପାଖରେ। ଆଶା କରୁଛି ତୁମ ସମସ୍ତଙ୍କର ପରୀକ୍ଷା ବହୁତ ଭଲରେ ହେଉଥିବ, ବହୁତ ବଢ଼ିଆ ଭାବରେ ତୁମେ ପରୀକ୍ଷାରେ ଲେଖୁଥିବ। ଆଉ ମୁଁ ଆଶା କରୁଛି ମଧ୍ୟ ତୁମେ ଏଜୁକେସନ୍ ମଧ୍ୟ ଭଲ କରିବ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା। ପ୍ରଥମ ପ୍ରଶ୍ନ ହେଉଛି, ପ୍ରଥମେ ଆମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କରିବା। ମଲ୍ଟିପୁଲ୍ ଚଏସ୍ ଯେମିତି ଆମେ ଜାଣିଛେ 10ଟି ଆସିବ ନିଶ୍ଚିତ ଭାବରେ। ତେଣୁ ଆମେ ଚେଷ୍ଟା କରିବା ଯେ ଯେମିତି ମଲ୍ଟିପୁଲ୍ ଚଏସ୍ ଯେଉଁ 10ଟି କୋଶ୍ଚିନ୍ ଆସୁଛି, ସେ 10ରୁ ଆମର ଯେମିତି 10 ମାର୍କ ରହିବ। ପ୍ରଥମ ପ୍ରଶ୍ନ ଆସିଥିଲା ଯେ ସମସ୍ୟା ସମାଧାନ ପଦ୍ଧତିର ପ୍ରବର୍ତ୍ତକ କିଏ ଥିଲେ? ସମସ୍ୟା ସମାଧାନ ପଦ୍ଧତି, ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ଆମେ କହିପାରିବା, ପ୍ରୋଜେକ୍ଟ ମେଥଡ଼ କହିପାରିବା। ଏଇ ପଦ୍ଧତି ଆମର ଜନ୍ ଡୁଇ ଦେଇଥିଲେ, ଯେଉଁଟା ୟୁନିଟ୍ 1ର ପ୍ରଶ୍ନ। ଏଇଟା ହେଉଛି ୟୁନିଟ୍ 1ରୁ ଏଇ ପ୍ରଶ୍ନ ଆସିଥିଲା। ଜନ୍ ଡୁଇଙ୍କର ଶିକ୍ଷାଦାନ ପଦ୍ଧତିରେ ଆମେ ସମସ୍ୟା ସମାଧାନ ପଦ୍ଧତିକୁ ଦେଖିପାରିବା। ସେକେଣ୍ଡ କ୍ୱେଶ୍ଚିନ୍ ଥିଲା, ଶିକ୍ଷଣକୁ ଅନୁଭୂତି ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ ବୋଲି କିଏ ବ୍ୟାଖ୍ୟା କରିଥିଲେ? ଏଇଟା ହେଉଛି ୟୁନିଟ୍ 2ର ପ୍ରଶ୍ନ। ୟୁନିଟ୍ 2ର ଶିକ୍ଷଣର ସଂଜ୍ଞା ଦେଲାବେଳେ ଏଇ କଥା ଆସିଥିଲା, ଯେଉଁଟାକୁ ଗେଟ୍ସ ଆଣ୍ଡ ଅଦର୍ସ ନାମରେ ଏଇ ସଂଜ୍ଞା କ'ଣ ହେଇଛି ନା ବ୍ୟାଖ୍ୟା କରିଥିଲେ। ତେଣୁ ଏଥିରେ ଆମେ ଭୁଲ କରିବା ନାହିଁ। ଶିକ୍ଷଣ ଅନୁଭୂତି ମାଧ୍ୟମରେ ଆଚରଣଗତ ପରିବର୍ତ୍ତନକୁ ବୋଲି କିଏ କହିଥିଲେ? ଗେଟ୍ସ କହିଥିଲେ ବୋଲି ଆମେ ନିଶ୍ଚିତ ଭାବରେ ଲେଖିବା। ନେକ୍ସଟ ହେଉଛି ଶ୍ରୀ ଅରବିନ୍ଦଙ୍କ ଆଶ୍ରମ କେଉଁ ସହରରେ ଅବସ୍ଥିତ? ଇଏ ହେଉଛି ୟୁନିଟ୍ 1ର ପ୍ରଶ୍ନ। ଶ୍ରୀ ଅରବିନ୍ଦ ଆମେ ଜାଣିଛେ ଯେତେବେଳେ ସେ ଜେଲରୁ ମୁକ୍ତ ହେଲେ, ସେ ପଣ୍ଡିଚେରୀ ଚାଲି ଯାଇଥିଲେ ଆଉ ସେଠି ନିଜର ଆଶ୍ରମ ଆରମ୍ଭ କରିଥିଲେ। ତେଣୁ ପଣ୍ଡିଚେରୀ ହେଉଛି ସଠିକ୍ ଉତ୍ତର। ଗରିଷ୍ଠକ ବିଷୟରେ ପଚାରିଛି। ଗରିଷ୍ଠକ ହେଉଛି ୟୁନିଟ୍ 4ର ପ୍ରଶ୍ନ। ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର। ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର ହେଉଛି, ମୁଁ ଟିକେ ମନେ ପକାଇ ଦେଉଛି ଯେ ଗରିଷ୍ଠକ ହେଉଛି ପିଲେ ଦୁଇ ପ୍ରକାରର, ଗୋଟେ ହେଉଛି ସ୍ଥୂଳ ଗରିଷ୍ଠକ, ଗୋଟେ ହେଉଛି ବାସ୍ତବ ଗରିଷ୍ଠକ। ସ୍ଥୂଳ ଗରିଷ୍ଠକ କ'ଣ? ଯେତେବେଳେ ଆମେ କୌଣସି ଗୋଟେ ବିତରଣର ସର୍ବାଧିକ ବାର ଥିବା ଲବ୍ଧାଙ୍କକୁ ଆମେ ଗରିଷ୍ଠକ ବୋଲି ଧରି ନେଇଥାଉ, ସେଥିପାଇଁ କୌଣସି ପ୍ରକାର ହିସାବ କରିବାକୁ ଆମେ ପଡ଼େ ନାହିଁ। କିନ୍ତୁ ଯେତେବେଳେ ବାସ୍ତବ ଗରିଷ୍ଠକ ଆମେ ନିର୍ଣ୍ଣୟ କରୁ, ସେତେବେଳେ 3 ମଧ୍ୟମା ଫେଡ଼ାଣ 2 ମାଧ୍ୟମାନ ସୂତ୍ର ପକାଇ କ'ଣ କରୁ ନା ଆମେ ଗରିଷ୍ଠକ ନିର୍ଣ୍ଣୟ କରୁ। ଏଠି ମଧ୍ୟମା ଜାଗାରେ ମଧ୍ୟକ ଦେଇଛି, କନଫ୍ୟୁଜ୍ କେତେବେଳେ ହେଲେ ହେବ ନାହିଁ, ମଧ୍ୟକ ଯାହା ମଧ୍ୟମା ସେ। ତେଣୁ 3 ମଧ୍ୟମା ଫେଡ଼ାଣ 2 ମାଧ୍ୟମାନ ହେଉଛି ସଠିକ୍ ଉତ୍ତର। କୋହଲର କେଉଁ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ଥିଲେ? ଇଏ ହେଉଛି ୟୁନିଟ୍ 2ର ପ୍ରଶ୍ନ। କୋହଲରଙ୍କ ବିଷୟରେ ପଚାରିଛି। କୋହଲର ସିମ୍ପାଞ୍ଜି ଉପରେ ପରୀକ୍ଷା କରିଥିଲେ, ଆଉ ଇଏ ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ସିମ୍ପାଞ୍ଜିର ନାଁ କ'ଣ ଥିଲା ମୋତେ କମେଣ୍ଟ ବକ୍ସରେ ଜଣାଇବ। ନେକ୍ସଟ ହେଉଛି ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? ଇଏ ହେଉଛି ୟୁନିଟ୍ 1ର ପ୍ରଶ୍ନ। ଧନ୍ଦା କେନ୍ଦ୍ରିକ ଶିକ୍ଷା ଏଇଟା ବହୁତ ସହଜ ପ୍ରଶ୍ନ, ତୁମେ ଆଖି ବନ୍ଦ କରି ମଧ୍ୟ ଆଗକୁ କରିପାରିବ। ଗାନ୍ଧିଜୀ ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଶିକ୍ଷାର ଅପଚୟ ଓ ଆବଦ୍ଧତା ଧାରଣ ସହିତ ସମ୍ପୃକ୍ତ? ଠିକ୍ ଅଛି, କେଉଁ କମିଶନ ବିଷୟରେ ସେ ପଚାରିଛି? Kothari commission, Hunter commission, Mudaliar commission ଆଉ ହାଟକ କମିଶନ। ଏଠି ଉତ୍ତର ହେଉଛି ହାଟକ କମିଶନ। ଠିକ୍ ଅଛି ପିଲେ, ହାଟକ କମିଶନ ହେଉଛି ଶିକ୍ଷାର ଅପଚୟ ଆଉ ଆବଦ୍ଧତା ସହିତ ଜଡ଼ିତ ନିଶ୍ଚିତ ଭାବରେ। ଠିକ୍ ଅଛି, କୋଠାରୀ କମିଶନ ହେଉଛି ଇଏ ହେଉଛି ଶିକ୍ଷାନୀତି, ବୁଝିହେଲା? ତ ଏଇଭଳି ଭାବରେ ମୁଦାଲିୟାର କମିଶନ ମଧ୍ୟ ଏ ହେଉଛି ସେକେଣ୍ଡାରୀ ଏଜୁକେସନ୍ କମିଶନ, ଯେଉଁଟା ମୁଦାଲିୟାର କମିଶନ ବୋଲି କହୁଛେ। ଠିକ୍ ଅଛି, ଦୌଲତ ସିଂ ମୁଦାଲିୟାର ଯାହାର ଅଧ୍ୟକ୍ଷ ଥିଲେ। ତେଣୁ ହାଟକ କମିଟି ହେଉଛି ସଠିକ୍ ଉତ୍ତର। କେଉଁ ମସିହାରେ DPEP କାର୍ଯ୍ୟକ୍ରମ, DPEP ଇଏ ହେଉଛି ୟୁନିଟ୍ 3, ଇଏ ମଧ୍ୟ ୟୁନିଟ୍ 3। DPEPର ଫୁଲ୍ ଫର୍ମ କ'ଣ? ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ। ମନେ ହେଲା? ପୁଣି ଥରେ କହୁଛି, ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ, ଓଡ଼ିଆରେ କହିଲେ ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଓଡ଼ିଶାରେ କେବେଠାରୁ ଆରମ୍ଭ ହୋଇଥିଲା? ଯାହାର ଅପସନ୍ରେ ଅଛି 1986, 1996, 1984, 1994। 1994 ହେଉଛି ସଠିକ୍ ଉତ୍ତର। 1994 ମସିହା ପରଠାରୁ DPEP କାର୍ଯ୍ୟକାରୀ ଆରମ୍ଭ କରିଥିଲା, ଯେଉଁଥିରେ ଓଡ଼ିଶାର କିଛିଟା ଜିଲ୍ଲାଙ୍କୁ କ'ଣ କରାଯାଇଥିଲା? ପ୍ରଥମେ ସାମିଲ କରାଯାଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ଆଉ 10ଟି ଜିଲ୍ଲାକୁ ସାମିଲ କରାଯାଇଥିଲା।
କିଏ ପ୍ରଥମେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ ଓ ସାର୍ବଜନୀନ କରିବା ନିମନ୍ତେ ଉଦ୍ୟମ କରିଥିଲେ? ଏଇଟା ମଧ୍ୟ ଗୋପାଳକୃଷ୍ଣ ଗୋଖଲେ, 1911 ମସିହା। ଠିକ୍ ଅଛି, କିନ୍ତୁ ଏଇଟା ତାଙ୍କର ଏଇ ପ୍ରୟାସ କ'ଣ ହେଇଥିଲା? ସଫଳ ହୋଇନଥିଲା, ସେଇ ସମୟରେ ସଫଳ ହୋଇନଥିଲା। ତ ଏଇଟା ଗୋଟେ ବହୁତ ଦିନ ଧରି ୟା ଉପରେ ଆଲୋଚନା ଚାଲିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏହା ସଫଳ ହେଇପାରିଲାନି। ସେ ହେଉଛନ୍ତି ଗୋପାଳକୃଷ୍ଣ ଗୋଖଲେ, ଯିଏ ପ୍ରୟାସ କରିଥିଲେ। କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା? 1921 ମସିହା ହେଉଛି ଜାତୀୟ ବିଦ୍ୟାଳୟରେ ପରିଣତ ହେଲା। 1909ରେ କ'ଣ ହେଇଥିଲା? 1909ରେ ପ୍ରତିଷ୍ଠା ହେଇଥିଲା। ଠିକ୍ ଅଛି, 1909ରେ ପ୍ରତିଷ୍ଠା ହେଲା ଆଉ 1921ରେ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା। ଜାତୀୟ ବିଦ୍ୟାଳୟ କଥା ପଚାରିଛି, ଜାତୀୟ ବିଦ୍ୟାଳୟ, ତେଣୁ 1921, 1921 ହେଉଛି ସଠିକ୍ ଉତ୍ତର ପିଲେ। ଠିକ୍ ଅଛି, ଏଥିରେ ଆମେ ଭୁଲ କରିବାନି, 1921 ହେଉଛି ସଠିକ୍ ଉତ୍ତର। ନେକ୍ସଟ ଯେଉଁ 10 ମାର୍କର MCQ ପରେ ଆଉ 10 ମାର୍କର ଆମକୁ 1 ମାର୍କିଆ କୋଶ୍ଚିନ୍ ପଡ଼ିବ, ଅବଜେକ୍ଟିଭ୍ ଟାଇପ୍। ତ ସେଇଥିର ଉତ୍ତର ମଧ୍ୟ ଆମେ ଦେବାକୁ ଚେଷ୍ଟା କରିବା। ଆମେ ଚେଷ୍ଟା କରିବା ଯେ ଏଇଥିରୁ ମଧ୍ୟ 10 ମାର୍କରୁ, ଯେମିତି ଆମର 10 ମାର୍କରୁ, ଠିକ୍ ଅଛି, ଯଦି ଏଇଥିରୁ 10 ଆଉ ଏଇଥିରୁ 10 ରହିଗଲା, 20 ମାର୍କର ଆମର କୌଣସି ପରିସ୍ଥିତିରେ ମଧ୍ୟ କଟିବ ନାହିଁ। ସେଥିପ୍ରତି ଆମେ ଯେମିତି ଯତ୍ନବାନ ହେବା। ଠିକ୍ ଅଛି, ତ ପ୍ରଥମ ପ୍ରଶ୍ନ ଏଇଠି ପଚାରିଛି, ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ କହିଛି, ପରିବେଶର ଅର୍ଥ ପଚାରିଛି। ପରିବେଶର ଅର୍ଥ ଆମେ ପ୍ରାଥମିକ ଶ୍ରେଣୀରୁ ଯେହେତୁ ପରିବେଶ ଶିକ୍ଷା ପାଉଛେ, ଏହାର ଅର୍ଥ ମଧ୍ୟ ଜାଣିଛେ ବା ଜେନେରାଲ ଅର୍ଥରେ ତୁମେ ସମସ୍ତେ କହିପାରିବ ଯେ ଆମ ଚାରିପାଖରେ ଆମେ ଯାହା ଦେଖୁଛେ ତାକୁ ଆମେ ପରିବେଶ ବୋଲି କହୁଛେ। ଠିକ୍ ଅଛି, କିନ୍ତୁ ଏଇ ଯେଉଁ ସଂଜ୍ଞାଟା ରହିଲା ଏଇଟା ସେତେ ପ୍ରଭାବିତ କରିବ ନାହିଁ ଯିଏ ଖାତା ଦେଖୁଛନ୍ତି। ତ ତୁମେ ନିଶ୍ଚିତ ଭାବରେ ଲେଖିବ ଯେ ଆମେ କ'ଣ ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ସଜୀବ ଆଉ ନିର୍ଜୀବ ଉପାଦାନ ଯେଉଁମାନେ ଆମକୁ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ପ୍ରଭାବିତ କରିଥାନ୍ତି ତାକୁ ଆମେ କ'ଣ କରିପାରିବା? ପରିବେଶ ବୋଲି କହିପାରିବା। ଠିକ୍ ଅଛି, ଏଇଭଳି ବି କିଛିଟା ଲେଖିବ। ଗୋଟେ ଧାଡ଼ିରେ ଗୋଟିଏ ବାକ୍ୟରେ ପଚାରିଛି, ତେଣୁ ଅଧିକ କିଛି ଲେଖିବାର ନାହିଁ। ନେକ୍ସଟ ହେଉଛି ଗାଣିତିକ ମାଧ୍ୟମାନ। ମାଧ୍ୟମାନ କ'ଣ? ମାଧ୍ୟମାନ କ'ଣ? ମାଧ୍ୟମାନ ହେଉଛି ପିଲେ ଆମର ହାରାହାରି ମାନ। କୌଣସି ଗୋଟିଏ ବିତରଣରେ ଥିବା ଲବ୍ଧାଙ୍କମାନଙ୍କର ହାରାହାରି ପରିମାପକୁ ଗାଣିତିକ ମାଧ୍ୟମାନ ବୋଲି କୁହାଯାଏ, ଯାହାର ସୂତ୍ର ହେଉଛି ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି, ତାକୁ ଆମେ ଲବ୍ଧାଙ୍କର ସଂଖ୍ୟାରେ ବିଭକ୍ତ କଲେ ଆମର ମାଧ୍ୟମାନ ନିର୍ଣ୍ଣୟ ହେବ, ଯେଉଁଟା ତୁମେ କହିପାରୁଛ ସିଗ୍ମା ଏକ୍ସ ବାଇ ଏନ୍। ଠିକ୍ ଅଛି, M equal to sigma X by N। ଠିକ୍ ଅଛି, ସିଗ୍ମା ଏକ୍ସ କଲେ ଆମେ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି, ତାକୁ ଆମେ ଲବ୍ଧାଙ୍କ ସଂଖ୍ୟାରେ ହରିଲେ ମାଧ୍ୟମାନ ନିର୍ଣ୍ଣୟ ହେଇଯିବ। ନେକ୍ସଟ ପୁଣି ଗୋଟିଏ ଶବ୍ଦରେ, ଏଇଟା ପଚାରିଲା ଗୋଟିଏ ବାକ୍ୟରେ, ନେକ୍ସଟ ପଚାରିଲା ଗୋଟିଏ ଶବ୍ଦରେ ଉତ୍ତର ଦିଅ, କିମ୍ବା 10ଟା ଯାକ ମଧ୍ୟ କହିପାରେ ଯେ ଗୋଟେ ଶବ୍ଦରେ ଉତ୍ତର ଦିଅ, ସେଇଟା ତା ପରୀକ୍ଷା ଉପରେ ଡିପେଣ୍ଡ କରୁଛି। 18 ମସିହାରେ ଏମିତି ବିଭିନ୍ନ ପ୍ରକାରର କୋଶ୍ଚିନ୍ ପକାଇଥିଲା ପିଲା, ଧ୍ୟାନ ଦିଅ। ଗୋଟେ ଶବ୍ଦରେ ଉତ୍ତର ଦିଅ ପଚାରିଲା କିଏ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରଚଳନ କରିଥିଲେ? ଇଏ ହେଉଛି ୟୁନିଟ୍ 1ର ପ୍ରଶ୍ନ। ପୂର୍ଣ୍ଣାଙ୍ଗ ଶିକ୍ଷା ଅରବିନ୍ଦ ପ୍ରଚଳନ କରିଥିଲେ, ପଣ୍ଡିଚେରୀଠାରେ ତାଙ୍କର ଆଶ୍ରମ ଥିଲା ବୋଲି ଆମେ ଜଷ୍ଟ ଏବେ କଥା ହେଇକି ଆସିଲେ। 100ରୁ 104ର ଶ୍ରେଣୀ ସମ୍ଭାଗର ନିମ୍ନ ସୀମା କେତେ? ନିମ୍ନ ବାସ୍ତବ ସୀମା, ଯେତେବେଳେ ନିମ୍ନ ବାସ୍ତବ ସୀମା ଉଚ୍ଚ ବାସ୍ତବ ସୀମାର ପ୍ରଶ୍ନ ଆସୁଛି ସେତେବେଳେ ସବୁବେଳେ 0.5 ମାଇନସ୍ ଆଉ 0.5 ପ୍ଲସ୍ କରିବା। ନିମ୍ନ ପଚାରିଛି ମାନେ 0.5 ମାଇନସ୍ ହେବ କାହାରୁ? ତାର ସାନ ସଂଖ୍ୟାରୁ। 100ରୁ 0.5 ମାଇନସ୍ କଲେ 99.5 ହେବ ଉତ୍ତର। କେତେ? 99.5। ଏଇଟା ମନେ ରଖିବ ସବୁବେଳେ, ବାସ୍ତବ ସୀମା ପଚାରିଲେ ସବୁବେଳେ 99.5 ଲେଖିବ। ନେକ୍ସଟ ପ୍ରଶ୍ନ ହେଉଛି ରେଖାଙ୍କିତ ଶବ୍ଦକୁ ପରିବର୍ତ୍ତନ ନ କରିକି, ୟାନି କି ଏଇଟା ଚେଞ୍ଜ ହେବନି, ବାକ୍ୟକୁ ସଂଶୋଧନ କରିବା, ବାକ୍ୟ ଆମେ ଚେଞ୍ଜ କରିବା, କିନ୍ତୁ ରେଖାଙ୍କିତ ପଦକୁ ଆମେ କ'ଣ କରିବାନି ନା ଚେଞ୍ଜ କରିବା ନାହିଁ। ଠିକ୍ ଅଛି, ତ ପ୍ରଥମ ପ୍ରଶ୍ନ ହେଲା ଯେ ଶ୍ରୀ ଅରବିନ୍ଦ 1877 ମସିହାରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, 1877 ମସିହାରେ ଶ୍ରୀ ଅରବିନ୍ଦ ଜନ୍ମଗ୍ରହଣ କରିଥିଲେ ବୋଲି କୁହାଯାଏ। ଶ୍ରୀ ଅରବିନ୍ଦ ବଦଳିବନି ନା, ମସିହା ଚେଞ୍ଜ କରିବା। କେତେ ମସିହା ଜନ୍ମଗ୍ରହଣ କରିଥିଲେ ନା 1872 ମସିହା। କେତେ ମସିହା? 1872 ମସିହାରେ ଶ୍ରୀ ଅରବିନ୍ଦ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ ହେଲା, ଇଏ ହେଉଛି ୟୁନିଟ୍ 1 ପ୍ରଶ୍ନ, ସରି ୟୁନିଟ୍ 1ର, ଇଏ ହେଉଛି ୟୁନିଟ୍ 3ର ପ୍ରଶ୍ନ। 10+2+3 ସିଷ୍ଟମ୍ ଶିକ୍ଷା ବ୍ୟବସ୍ଥା କେଉଁ କମିଶନଙ୍କ ଦ୍ୱାରା ପ୍ରସ୍ତାବିତ ହୋଇଥିଲା? 10+2+3 ଆମେ ଚେଞ୍ଜ କରିବାନି, ତେଣୁ କମିଶନ ନାଁଟା ଚେଞ୍ଜ କରିବା। କମିଶନ ନାଁ ହେଉଛି, ଏଇ ହେଉଛି କୋଠାରୀ କମିଶନ। ଡକ୍ଟର ଦୌଲତ ସିଂ କୋଠାରୀଙ୍କ ଅଧ୍ୟକ୍ଷତାରେ ଗୋଟେ କମିଶନ ହେଇଥିଲା, ଯେଉଁଟା 1964ରୁ 1966 ମସିହା ଭିତରେ ହେଇଥିଲା। ସେଇ କମିଶନ 10+2+3 ଶିକ୍ଷା ବ୍ୟବସ୍ଥା ବିଷୟରେ କ'ଣ କରିଥିଲା ନା ଗୁରୁତ୍ୱ ଆରୋପ କରିଥିଲା। ମସିହା ମନେ ରଖିବ, ସରି 1964ରୁ 1966 ମସିହା, 64ରେ ଆରମ୍ଭ ହେଲା, 66ରେ ତାର ରିପୋର୍ଟ ଦେଲେ ଡକ୍ଟର କିଏ? ଡକ୍ଟର ଦୌଲତ ସିଂ କୋଠାରୀ। ନେକ୍ସଟ ହେଉଛି ଜାତୀୟ ଦିବସ ପାଳନ ଆନ୍ତର୍ଜାତିକ ଉଦାହରଣ ବୁଝାମଣାର ଏକ ଉଦାହରଣ। ଆମେ ଏଟାକୁ ଚେଞ୍ଜ କରିବାନି, ଇଏ ମଧ୍ୟ ୟୁନିଟ୍ 3ର ପ୍ରଶ୍ନ। ଜାତୀୟ ଦିବସ ପାଳନ, ଜାତୀୟ ଦିବସ ପାଳନ କଲେ ଆନ୍ତର୍ଜାତିକ ବୁଝାମଣା ନୁହଁ, ବରଂ କ'ଣ ଜାତୀୟ ସଂହତି। ଏଇଟା ବହୁତ ସହଜ ପ୍ରଶ୍ନ ବୋଲେ। ଜାତୀୟ ସଂହତି କଥା ଏଠି କୁହାଯାଇଛି। ଯଦି ଆନ୍ତର୍ଜାତିକ ଦିବସ କଥା କୁହାଯାଇଥାନ୍ତା ତାହେଲେ ଆନ୍ତର୍ଜାତିକ ବୁଝାମଣା ହେଇଥାନ୍ତା। ଠିକ୍ ଅଛି, ଜାତୀୟ ଦିବସ ପାଳନ ଦ୍ୱାରା କ'ଣ ହେଉଛି ନା ଜାତୀୟ ସଂହତି ପ୍ରତିଷ୍ଠା ଆମେ କରିପାରିବା। ଠିକ୍ ଅଛି ପିଲେ। ନେକ୍ସଟ ହେଉଛି ନିମ୍ନଲିଖିତ ବାକ୍ୟରେ ଥିବା ଶୂନ୍ୟସ୍ଥାନ ପୂରଣ କରି ପୂର୍ଣ୍ଣ ବାକ୍ୟଟି ଉତ୍ତର ସ୍ଥାନରେ ଲେଖ। ତ ଏଠି ପଚାରିଛି ପୂର୍ଣ୍ଣ ବାକ୍ୟ ଲେଖିବାକୁ, ତେଣୁ କମ୍ପ୍ଲିଟ୍ ବାକ୍ୟଟା ତୁମେ ଲେଖିବ ଡ୍ୟାସ୍ଟା ପୂରଣ କରିକି। ତେଣୁ ଶୂନ୍ୟସ୍ଥାନ ପୂରଣ କରିବା ଚେଷ୍ଟା କରିବା। କମ୍ପ୍ୟୁଟର ଜନକ, ଇଏ ହେଉଛି ୟୁନିଟ୍ 4ର ପ୍ରଶ୍ନ, ସରି ୟୁନିଟ୍ 3ର ପ୍ରଶ୍ନ। କମ୍ପ୍ୟୁଟର ଜନକ ହେଉଛନ୍ତି ଚାର୍ଲସ ବାବେଜ। କିଏ? ଚାର୍ଲସ ବାବେଜ। ଏଇଟା ମନେ ରଖିଥିବ, ତୁମେ ଜାଣିଥିବ ମଧ୍ୟ, କେତେ ଜଣ ଜେନେରାଲ ନଲେଜ ଅଛି ତୁମର, ନିଶ୍ଚିତ ଭାବେ ଜାଣିଥିବ ଯେ କମ୍ପ୍ୟୁଟରର ଉଦ୍ଭାବକ ହେଉଛନ୍ତି ଚାର୍ଲସ ବାବେଜ, ଯିଏ ପ୍ରଥମେ ଇଲେକ୍ଟ୍ରୋନିକ୍ସ କମ୍ପ୍ୟୁଟରର ଢାଞ୍ଚା ତିଆରି କରିଥିଲେ। ଠିକ୍ ଅଛି। ନେକ୍ସଟ ହେଉଛି ସାଧାରଣତଃ ଆଚରଣ ପରିବର୍ତ୍ତନ ପାଇଁ ଡ୍ୟାସ୍ କୌଶଳ ଖରାପ ପ୍ରଭାବ ରହିଥାଏ। ସାଧାରଣତଃ ଆଚରଣର ପରିବର୍ତ୍ତନ ପାଇଁ ଡ୍ୟାସ୍ କୌଶଳର ଖରାପ ପ୍ରଭାବ ପଡ଼ିଥାଏ। ଆଚରଣକୁ ପରିବର୍ତ୍ତନ କରାଯିବ କଥା ଏଠି କୁହାଯାଉଛି। ଇଏ ଆମେ ୟୁନିଟ୍ 2ର ପ୍ରଶ୍ନ ଇଏ। ଠିକ୍ ଅଛି। ଆଚରଣର ପରିବର୍ତ୍ତନ କଥା ଯେତେବେଳେ ଆମେ କହୁଛେ ସେତେବେଳେ ଆମେ ବିଭିନ୍ନ ପ୍ରକାର କୌଶଳର ପ୍ରୟୋଗ କରିଥାଏ, ଯେଉଁ ଭିତରେ ପ୍ରଶଂସା, ଦଣ୍ଡ, ପୁରସ୍କାର, ନିନ୍ଦା ଏଇଭଳି ଜିନିଷ ଗୁଡ଼ିକ ଆସିଥାଏ। ତେଣୁ ଖରାପ ପ୍ରଭାବ କେଉଁଟା ପକାଏ ନା ଦଣ୍ଡ। ଦଣ୍ଡ ଯେଉଁ ଆମର ଗୋଟେ ଟେକ୍ନିକ୍ ଅଛି, କୌଶଳ ଅଛି ଅଭିପ୍ରେରଣାର, ଯେଉଁଥିରେ ଆମେ ଆଚରଣର ପରିବର୍ତ୍ତନ କରିବା ପାଇଁ ପିଲାକୁ ଦେଖାଉଛେ। ପିଲା ଯଦି କିଛି କ'ଣ ଖରାପ ବ୍ୟବହାର ପ୍ରଦର୍ଶନ କରୁଛି ତାହେଲେ ଆମେ ତାକୁ ଦଣ୍ଡ ସେଠି ଦେଉଛେ। କିନ୍ତୁ ଦଣ୍ଡର ବହୁତ ସମୟରେ ଦଣ୍ଡ ଦେବା ଫଳରେ ଏଇଟା ଶିଶୁ ଉପରେ ଖରାପ ପ୍ରଭାବ ପକାଇଥାଏ। ତେଣୁ ଆର ଉତ୍ତର ହେବ ଦଣ୍ଡ ଦେବା। ଠିକ୍ ଅଛି, ଦଣ୍ଡ ଆର ସଠିକ୍ ଉତ୍ତର। ଠିକ୍ ଅଛି ପିଲେ। ନେକ୍ସଟ ହେଉଛି ରୁଷୋ ତାଙ୍କର ପ୍ରଣୀତ ପୁସ୍ତକ ଏମିଲିରେ ଶିକ୍ଷା ଉପରେ ସବିଶେଷ ଆଲୋଚନା ଏକ କାଳ୍ପନିକ ବାଳିକା। ଏଠି ଏମିଲ ହେଉଛି, ଏମିଲ ବହି ଯେଉଁ ଲେଖା ହେଇଥିଲା ତା ଉପରେ ଶିକ୍ଷା ବିଷୟରେ ବର୍ଣ୍ଣନା କରାଯାଇଥିଲା। ଆଉ ତ ଏଇଥିରେ ଯେଉଁ ବର୍ଣ୍ଣନା କରାଯାଇଥିଲା, ଯେଉଁ ବାଳକ ଚରିତ୍ର ଥିଲା ତାର ନାଁ ଥିଲା ଏମିଲି ଏବଂ ଯେଉଁ ବାଳିକା ଚରିତ୍ର ଥିଲା ତା ନାଁ ଥିଲା ସୋଫି, ଯିଏକି ଏମିଲିର ସ୍ତ୍ରୀ ଭାବରେ ଥିଲା। ସୋଫିକୁ ଗୋଟେ ବାଳିକା ଚରିତ୍ର ଭାବେ ତାକୁ କେଉଁଭଳି ଭାବରେ ଶିକ୍ଷା ପ୍ରଦାନ କରାଯିବ ତାକୁ ରୁଷୋ ସବିଶେଷ ଏଠି ଆଲୋଚନା କରିଛନ୍ତି ପିଲେ। ଆଶା କରୁଛି ତୁମେ ସମସ୍ତେ ବୁଝିପାରିଥିବ। ଆଉ ନେକ୍ସଟ ଭିଡ଼ିଓଟି ଆର ସେକେଣ୍ଡ ପାର୍ଟ ମଧ୍ୟ ଆସିବ, ଯେଉଁଥିରେ ଆମେ 2 ମାର୍କିଆ ଏବଂ 3 ମାର୍କିଆ ଉପରେ ଫୋକସ୍ କରିବା। ତାକୁ ମଧ୍ୟ ନିଶ୍ଚିତ ଭାବରେ ତୁମେ ଦେଖିବ। ଚ୍ୟାନେଲଟାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟାକୁ ଲାଇକ୍ କରିଦିଅ, ସେୟାର କରିଦିଅ, ଯାହାଫଳରେ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। ଧନ୍ୟବାଦ। ଆଜି ହିଁ ସେକେଣ୍ଡ ପାର୍ଟ ଆସିବ, ମୁଁ ସେକେଣ୍ଡ ପାର୍ଟ ଅପଲୋଡ଼ କରୁଛି କିଛି ସମୟ ପରେ, ତେଣୁ ତାକୁ ତୁମେ ନିଶ୍ଚିତ ଭାବରେ ଦେଖିନେବ।